ଆଜି ହେଉଛି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ବା ସୁନାବେଶ। ମହଣ ମହଣ ସୁନାରେ ଲକ୍ଷାଧିକ ଭକ୍ତଙ୍କୁ ଆଜି ମହାପ୍ରଭୁ ଦର୍ଶନ ଦେବେ। ପଞ୍ଚୁକର ଶେଷ ଦିନ ହୋଇଥିବା ବେଳେ ଆଜି କିଭଳି ରହିଛି ମହାପ୍ରଭୁଙ୍କ ବେଶ ଏବଂ କିଭଳି ରହିଛି ନୀତିକାନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟ ପଣ୍ଡା ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ମହାପ୍ରଭୁଙ୍କର ପଞ୍ଚୁକର ଶେଷ ଦିନ ହୋଇଥିବା ବେଳେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ବା ସୁନାବେଶ, କିଭଳି ରହିଛି ଆଜିର ବେଶ?
କାର୍ତ୍ତିକ ପୂର୍ଣ୍ଣିମା ଯେ କି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ପୂର୍ଣ୍ଣ ରୂପରେ ଦର୍ଶନ ଦିଅନ୍ତି ମହାପ୍ରଭୁ ପୂର୍ଣ୍ଣିମାରେ। କୁହାଯାଇଛି ସୁନା ଠାକୁରଙ୍କର ସୁବର୍ଣ୍ଣର ବେଶ, ଯାହାକି ବିଭିନ୍ନ ପ୍ରକାରର ଅଳଙ୍କାର ମହାପ୍ରଭୁ ଧାରଣ କରି ମହାପ୍ରଭୁ ସୁବର୍ଣ୍ଣର ବେଶରେ ଅଳଙ୍କୃତ ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଥର ସୁବର୍ଣ୍ଣ ବେଶ ହୁଅନ୍ତି ନାହିଁ ଆଜ୍ଞା, ପାଞ୍ଚ ପାଞ୍ଚ ଥର ମହାପ୍ରଭୁଙ୍କର ହୋଇଥାଏ ସୁବର୍ଣ୍ଣ ବେଶ। ଯେପରି ଭାବରେ ମହାପ୍ରଭୁଙ୍କର ତିନୋଟି ଅଛି କଣ ପୂର୍ଣ୍ଣିମା, ଆଉ ଗୋଟିଏ ଏକାଦଶୀ, ଆଉ ଗୋଟିଏ ହେଉଛି ଦଶମୀ। ବିଜୟା ଦଶମୀ ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥିଲା। ଏବେ ମଧ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ ଆଜି ମଧ୍ୟ ସୁବର୍ଣ୍ଣର ବେଶ। ତାପରେ ଦେଖିବେ ଯଦି ଆପଣ ସ୍ୱତନ୍ତ୍ର ଭାବରେ ପୁଷ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ତାପରେ ମହାପ୍ରଭୁଙ୍କର ଆପଣ ଦେଖିବେ ମହାପ୍ରଭୁଙ୍କର ବସନ୍ତ ପୂର୍ଣ୍ଣିମା, ଯାହାକି କୁହାଯାଇଛି ଯେ କି ହୋଲିର ପୂର୍ବ ଦିନରେ ମହାପ୍ରଭୁଙ୍କର ମଧ୍ୟ ହୋଇଥାଏ ସେଭଳି ଭାବରେ ସୁବର୍ଣ୍ଣ ବେଶ। ଆଉ ଏକାଦଶୀ, ଯାହାକି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକି ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହୋଇଥାନ୍ତି। ଇଏ କିନ୍ତୁ ବେଶଟି ମହାପ୍ରଭୁଙ୍କର କେତେବେଳେ କେଉଁ ସମୟରେ ହୋଇଥାଏ ଅଲଗା ସମୟ, କିନ୍ତୁ ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣର ବେଶ ଯେ କି ପୂର୍ଣ୍ଣିମା ଦିନ ଇଏ ହୋଇଥାଏ ମହାପ୍ରଭୁଙ୍କର ଅବକାଶ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ଏଇ ସୁବର୍ଣ୍ଣର ବେଶରେ ମହାପ୍ରଭୁଙ୍କର ମହଣ ମହଣ ସୁନା ମହାପ୍ରଭୁ ଲଗେଇଥାନ୍ତି, ଯାହାକି ମାଡ଼ ମାଡ଼ ସୁନା ମଧ୍ୟ କୁହାଯାଇଥାଏ। ଯେପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ 400 ମାଡ଼, ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଯେଭଳି ଭାବରେ 300 ମାଡ଼, ଏଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ ଅପର୍ଯ୍ୟାପ୍ତ ଆଜ୍ଞା ଲାଗିଥାଏ, ତାର ସୀମା ନାହିଁ ଆଜ୍ଞା କୁହାଯାଇଥାଏ। ମହାପ୍ରଭୁଙ୍କର ସେପରି ଭାବରେ ଶ୍ରୀପୟର, ଶ୍ରୀଭୁଜ, ଶ୍ରୀ କିରୀଟି, କୁଣ୍ଡଳ, ତାପରେ ବିଭିନ୍ନ ପ୍ରକାରର ମହାପ୍ରଭୁ ମାଳ ଲଗେଇଥାନ୍ତି, ମାଳି ଲଗେଇଥାନ୍ତି। ତାପରେ ଘାଗଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି, ସେଭଳି ଭାବରେ ହରିଡା ମାଳି, ଏଭଳି ଭାବରେ ଅନେକ ପ୍ରକାରର ମାଳି ମହାପ୍ରଭୁ ଲାଗି ହୋଇଥାଏ। ଆଉ ମହାପ୍ରଭୁଙ୍କୁ ନଜର ନ ଲାଗିବା ପାଇଁ ଗୋଟିଏ ମାଳି ଲାଗିଥାଏ, ଯାହାର ନାଁ ହଉଛି ତାବିଜ ମାଳି। ତାବିଜ ଅର୍ଥାତ ଆପଣ ମାନେ ବୁଝିପାରୁଥିବେ ଯେ କି ନଜର ନ ଲାଗିବା ପାଇଁ, କାହାକୁ ନଜର ନ ଲାଗିବା ପାଇଁ ଯେପରି ଭାବରେ ମା କଣ କରେ, ତାବିଜଟିଏ ଧରେ ଧାରଣ କରିଦିଏ, ମହାପ୍ରଭୁ ସେଇଭଳି ଭାବରେ ଯଶୋମତୀ ମାତାଙ୍କର ଭାବ ଅନୁସାରେ ଗୋଟିଏ ତାବିଜ ମାଳି ଲଗେଇଥାନ୍ତି ମହାପ୍ରଭୁ କାଳିଆ ସୁନାଙ୍କର ଉପରେ କାହାର ନଜର ନ ଲାଗୁ। ସେଥିପାଇଁ ଅନେକ ପ୍ରକାର ଏଇ ବେଶକୁ ଦର୍ଶନ କରିବା ମାତ୍ରକେ ପୂର୍ଣ୍ଣ ତାର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ଆଉ ଏଇ ଦର୍ଶନ ନିଶ୍ଚିତ ଭାବରେ କରନ୍ତୁ, ନହେଲେ ମହାପ୍ରଭୁଙ୍କର ପୂର୍ଣ୍ଣ ରୂପକୁ ଚିନ୍ତନ କରିଦିଅନ୍ତୁ, ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତି ହେବ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ, ଯାହାକି ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବାମନ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ। ଆଜି ହଉଛି ଶେଷ ଦିନ, ଲକ୍ଷ୍ମୀ ମହାପ୍ରଭୁଙ୍କ ସୁନା ବେଶ ବା ରାଜରାଜେଶ୍ୱରୀ ବେଶ। ଶ୍ରଦ୍ଧାଳୁ ମାନେ ଏଇ ବେଶକୁ ଦେଖି ଦର୍ଶନ ଦେଇ ବେଶ ଆନନ୍ଦ ଏବଂ ଉତ୍ସବ ମୁଖରେ ଅଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।